ଧର୍ମେନ୍ଦ୍ର କାଳେ ବାଉଳି ହେଲେଣି। ଗତ କିଛି ଦିନ ଧରି ରାଜ୍ୟ ବିଜେପିରେ ଚାଲିଥିବା କାର୍ଯ୍ୟକ୍ରମ ତାଙ୍କୁ କାଳେ ସୁହାଉନି। ସେଥିପାଇଁ ସେ ବର୍ତ୍ତମାନ ଅନିୟନ୍ତ୍ରିତ ହେବାରେ ଲାଗିଛନ୍ତି। ତାଙ୍କ କଥାରେ କାଳେ ଆଉ ବାଡ଼ବତା ରହୁନି, ଏମିତି ଅଭିଯୋଗ ବିଜେଡି କରୁଛି। ଧର୍ମେନ୍ଦ୍ରଙ୍କ ଚିଠି ପରେ ଅପରାଜିତାଙ୍କ ଟ୍ୱିଟକୁ ନେଇ ଏମିତି ବିବାଦ ସାମ୍ନାକୁ ଆସିଛି। ପୁରୁଣା ଭୁବନେଶ୍ୱରର କପିଳେଶ୍ୱର ମନ୍ଦିରର ସଂରକ୍ଷଣ ଓ ଉନ୍ନତି ଦାୟିତ୍ୱ ଏଏସ୍ଆଇ ନେବା ପ୍ରସଙ୍ଗରେ ଧର୍ମେନ୍ଦ୍ର କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହାପରେ ସେ ମନ୍ଦିର ଦାୟିତ୍ୱ ଏଏସ୍ଆଇ ନେଇସାରିଛି ବୋଲି ଟ୍ୱିଟ୍ କରି ଅପରାଜିତା ଜଣାଇବା ସହ ଏଏସ୍ଆଇ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ପ୍ରସଙ୍ଗ ସମାଧାନ ହେବା ପରେ ଧର୍ମେନ୍ଦ୍ରଙ୍କ ଚିଠି ଏବେ ବିଭେଦ ସୃଷ୍ଟି କରିଛି। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ। ସେ ଏଭଳି ଚିଠି ଲେଖିବା ସାଧାରଣ ବୋଲି ଜଣାପଡ଼ୁନି। ୟାକୁ ନେଇ ବହୁ କଥା ଉଠୁଛି ଯେ କାହିଁକି ଧର୍ମେନ୍ଦ୍ରଙ୍କ ପାଖରୁ ଏଭଳି ଚିଠି ଗଲା। ଗତ କିଛି ଦିନ ଧରି ଓଡ଼ିଶା ବିଜେପି ସଂଗଠନରେ କାଳେ ସବୁ ଧର୍ମେନ୍ଦ୍ରଙ୍କ ଇଚ୍ଛା ବିରୁଦ୍ଧରେ ଚାଲିଛି। ବିଜେପିର କେନ୍ଦ୍ରୀୟ ନେତା ଚାହୁଁଛନ୍ତି ଯେ ଓଡ଼ିଶାରେ ବିଜେପି କ୍ଷମତା ଦଖଲ କରୁ। ହେଲେ କାଳେ ଧର୍ମେନ୍ଦ୍ରଙ୍କ ଇଚ୍ଛା ନଥିଲା ବା ଧର୍ମେନ୍ଦ୍ର ସେତିକି ତତ୍ପର ନଥିଲେ। ସେଥିପାଇଁ ତାଙ୍କ ଅନୁଗତଙ୍କୁ ସେ ରାଜ୍ୟ ସଭାପତି କରାଇଥିଲେ। ଏହା ଫଳରେ ସଂଗଠନ ପୁରା ଧିମେଇ ଯାଇଥିଲା। ନିକଟରେ ସୁନୀଲ ବଂଶଲ ବିଜେପିର ଓଡ଼ିଶା ପ୍ରଭାରୀ ଦାୟିତ୍ୱ ନେବା ପରେ ଏବେ ସଂଗଠନ ତତ୍ପର ହୋଇଛି। ଧର୍ମେନ୍ଦ୍ରଙ୍କ ଅନୁଗତମାନଙ୍କୁ ହଟାଇ ବାସ୍ତବରେ କାମ କରୁଥିବା ନେତାଙ୍କୁ ଅଗ୍ରାଧିକାର କାଳେ ଦିଆଯାଉଛି। ଯେପରି ନବନିର୍ବାଚିତ ରାଜ୍ୟ ସଭାପତି ମନମୋହନ ସାମଲ। ସେ ଧର୍ମେନ୍ଦ୍ରଙ୍କ ବିରୋଧୀ ବୋଲି ବେଶ୍ ଜଣାଶୁଣା। ଦିନ ଥିଲା ମନମୋହନ ସାମଲଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟର ଦ୍ୱାର ବନ୍ଦ କରିଦିଆଯାଉଥିଲା। ଧର୍ମେନ୍ଦ୍ର ତାଙ୍କୁ ଦିଲ୍ଲୀରେ ଦେଖା ଦେଉନଥିଲେ। ହଠାତ୍ ମନମୋହନ ଆସି ରାଜ୍ୟ ସଭାପତି। ଧର୍ମେନ୍ଦ୍ରଙ୍କ ଅନୁଗତ ହଟିଲେ। ଧର୍ମେନ୍ଦ୍ରଙ୍କ ଅନୁଗତ କ୍ଷମତାରେ ଥିବାବେଳେ ବିଜେପି କାର୍ଯ୍ୟାଳୟକୁ ପଶି ପାରୁନଥିଲେ ଅପରାଜିତା। ତାପରେ ଅପରାଜିତାଙ୍କ ଅବାଧ ପ୍ରବେଶ। ସାରା ରାଜ୍ୟରେ ବିଜେପି ସଂଗଠନରେ ତାଙ୍କର ହସ୍ତକ୍ଷେପ ଦେଖିବାକୁ ମିଳୁଛି। ଏଭଳି ସାଂଗଠନିକ ପରିବର୍ତ୍ତନରେ ବିଳି ବିଳେଇ ଯାଇଛନ୍ତି କି ଧର୍ମେନ୍ଦ୍ର, ଯେଉଁଥିପାଇଁ ଏଭଳି ଚିଠି ଲେଖୁଛନ୍ତି? ଏକଥା ବିଜେଡି ମଧ୍ୟ କହିଛି। Bureau report, The Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା। ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ। ଖୋଜିବୁ ଇତିହାସର ଖୁଣ। ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।